ଆଜି ଓଡ଼ିଶାର ଲୋକଙ୍କ ଛାତ୍ର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଓଡ଼ିଶାରେ ଆପଣ 77 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ଦେଲେ ଏବଂ ସେ ସରକାର ନେତୃତ୍ୱ ନେଲେ ମାନ୍ୟବର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ। ବନ୍ଧୁଗଣ, କୋମନାକୁ ଏନ୍ଏସି ଦେଇଛନ୍, ଖରିଆର ରୋଡକୁ ମ୍ୟୁନିସିପାଲିଟି କରିଛନ୍, ଖରିଆର ରୋଡକେ ନୂଆ ବସଷ୍ଟାଣ୍ଡ ଦେଲେ, ଚାନ୍ଦପୋଲା 1 2 ମେଗାଲିଫ୍ଟ ପଏଣ୍ଟ 150 କୋଟି ଟଙ୍କାର ମଞ୍ଜୁର କଲେ। ନୂଆପଡ଼ା ଜିଲ୍ଲାକୁ 15 ମାସରେ 15 କୋଟି ଟଙ୍କାର ଉର୍ଦ୍ଧ୍ୱ ଲକ୍ଷପତି ଦିଦି ସମ୍ମାନିତ ହେଲେ। 15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଲା ମାତ୍ର 15 ମାସରେ ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ। ତାଙ୍କର ଅଭିବାଦନ ସ୍ୱୀକାର କରୁନ୍, ଭାରତୀୟ ଜନତା ପାର୍ଟିର ନିବେଦନ ସ୍ୱୀକାର କରୁନ୍। ଆଗାମୀ ଦିନରେ ଆମର ଚିହ୍ନ ପଦ୍ମ ଚିହ୍ନ, ଆମର ନିବେଦନ ଆପଣମାନେ ସମର୍ପଣ ଭାବରେ ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନରେ 2 ନମ୍ବର ବଟନ ଦବାଇକରି ଜୟ ସମସ୍ତଙ୍କୁ ଗୁହାରି, ଆପଣଙ୍କର ଗହଣରେ ଆପଣଙ୍କର ଅଭିବାଦନ ସ୍ୱୀକାର କରି ଚାଲିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ମାଝୀ, ମୋହନ ମାଝୀ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ। ଆପଣଙ୍କର ଗହଣରେ ବର୍ତ୍ତମାନ ଉଟେନ ବନ୍ଦର ବଜାର ମୁଖ୍ୟ ରାସ୍ତାରେ, ରାଜରାସ୍ତାରେ, ଖୋଲା ଗାଡ଼ିରେ ଆପଣଙ୍କୁ ଭେଟି ଚାଲିଛନ୍। ଆପଣମାନେ ତାଙ୍କୁ ଅଭିବାଦନ ଜଣାଉନ୍ ଏବଂ ତାଙ୍କର କୋମନା ମାଟିରେ ସ୍ୱାଗତ କରେ କୋମନାବାସୀ। ମୋହନ ମାଝୀ ସ୍ୱାଗତ, ମୋହନ ମାଝୀ ସ୍ୱାଗତ, କଳାକାରମାନଙ୍କ ସ୍ୱାଗତ।
କୁରେଶ୍ୱର ମାଟି ସ୍ୱାଗତ କରେ, ମୋହନ ମାଝୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କୁରେଶ୍ୱର ମାଟି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।